ମୁଁ ସିଡ଼ି ପାହାଚରୁ ମତେ ଘୋଷାଡ଼ି ଘୋଷାଡ଼ି ମୁଁ ପୁରା ଏଇ କମ୍ବର ପୁରା ଭାଙ୍ଗି ଦେଇଛି ପୁରା। ଏ ଏ, ଏ।
ଯେ ଲୋକ ମୋ ସାଥୀ ଦେଇଥିଲା ତେଗା, ସିଏ ଆଜି ଖୁଦ ଏମିତିକାର।
मेरा बीबी मेरे को कुछ खाने नहीं देता है। चलो, ବାପାଙ୍କର ଅପରେସନଟା ଏଇ ଜାଗାଟା ହେଇଛି, ମାନେ ଏଇ ଯେ ଜଷ୍ଟ ଫୋନ୍ ଭାଙ୍ଗି ଦେଇଛନ୍ତି ମାମି, ପୁରା ଖତମ କରିଛନ୍ତି।
ଡର ଲାଗୁଛି।
କାନ୍ଦନି, ଏମିତି କାନ୍ଦିନେ ଥୋଡ଼ି ହବ ମାମି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାମିର ଅବସ୍ଥା କ'ଣ ହେଇଛି। ସୋନୁ ଆମର ଏଇଠି ଶୋଇଛି, କାହିଁକି ନା ତାକୁ ଆଉ ଘରକୁ ପଠେଇବାନି। ତ ମାନେ ବହୁତ ଭାଇଲେଣ୍ଟ କରୁଛି, ବହୁତ ଭାଇଲେଣ୍ଟ କରୁଛି। ଆଉ ସତରେ ମୋତେ ଲାଗୁନି ଯେ କାଲିକି କିସ ହବ, ମୁଁ ନିଜେ ଜାଣିପାରୁନି ହେଲା। ତ ସାଙ୍ଗମାନେ, ତମେମାନେ ଦେଖିପାରୁଥିବ କି ସୋନୁ ଶୋଇଯାଇଛି ଆଉ ବହୁତ କଷ୍ଟରେ ଶୋଇଲା ବିଚାରାଟା, ଛୁଆଟା। ମୁଁ ମାନେ ଆମେ କିଛି ଖାଇନାହିଁ, କିନ୍ତୁ ଗାଧେଇଲୁ ଆମେ ମାନେ, କାହିଁକିନା ସେ ପୁରା ଚାରିଆଡ଼େ ଗୋଡ଼େଇକି ପଡ଼େଇକି ଯାହା କରିଛି ଆଜି ଆମକୁ। ତମେ ମାନେ ଯଦି ସେ ଭିଡ଼ିଓ ଦେଖିବ ହିଁ ଜାଣିପାରିବ ଯେ କେମିତି କ'ଣ ହେଇଛି। ଏବେ ଜଷ୍ଟ ଗାଧେଇକି ଆମେ ଆସିଲୁ, ସୋନୁକୁ ଆରାମସେ ଶୁଏଇ ଦେଇଛେ ଯେ ବିଚାରା ଛୁଆଟା ବହୁତ ପରିଶାନ ହେଉଛି। ଛୁଆଟା ମାନେ ବହୁତ ଭାଙ୍ଗି ପଡ଼ୁଛି ସେ। ଆମେ କିଛି ଖାଇନୁ, ଏବେ ଆମେ ଖାଇନୁ, ଖାଇବା। ଆଉ ମାମୁଁ ମାମିକି ନେଇକି ଶୋଇଛନ୍ତି, ଯେମିତି ହଉ ମାମୁଁ ମାନେ ମାମି ଆଉ ମାମୁଁ ବି ତଳେ ଅଛନ୍ତି, କାହିଁକିନା ତାଙ୍କୁ ମାନେ ଆଣିକି ଆମେ ଉପରେ ତ ରଖିପାରିବୁନି, କାହିଁକିନା ଏ ଟାଇମ୍ରେ ସେଫ୍ ନାହିଁ କେହି। ଆଉ ପ୍ରୀତମ ଅଛି, ମମି ନାହାନ୍ତି। ତ କଥା ସେଇଟା, ପ୍ରୋବ୍ଲେମ୍ ହେଉଛି ସେଇଟା, ସେଇଥିପାଇଁ କିଛି ବି କରି ହେଉନି ବର୍ତ୍ତମାନ। ଛୁଆ ଶୋଇଥାଉ।
ମୋ ଇଏର ସିଏ ବହୁତ ସାଥ ଦେଇଛି, ଏବେ ମୁଁ ତାକୁ ଛାଡ଼ି ବି ପାରିବି ନା। ନା ନା, ଠିକ है, ଠିକ है।
ଏ ପାଗଳି।
ମାଗୋ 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 ମାଗୋ।
सुंदर नहीं हो हैं?
तुम तो सुन।
यार यार ରାଜ କଣ ନା ଏବେ।
मेरे को परेशान क्यों कर रही?
ଆଣ୍ଟି ପଳେଇ ଆସ, ଆଣ୍ଟି ପଳେଇ ଆସ।
को परेशान।
कौन है?
ରାଜ, ऐसे मजाक मत करो ତା ସହିତ।
जो देखना।
ମାନେ ସତ କଥା, ମଣିଷକୁ ଯଦି ସେ ଜିନିଷଟା ଆସେ ତ ମଣିଷ ବହୁତ ଶକ୍ତିଶାଳୀ ହେଇଯାଏ। ଆରେ ମତେ ଉଠେଇକି ଦି କଚାଟ ମାରିଦଉଛି ଆଉ ମତେ ଉଠେଇକି ଫାମ୍ପଡ଼ି ଦଉଛି। ମୁଁ ସିଡ଼ି ପାହାଚରୁ ମତେ ଘୋଷାଡ଼ି ଘୋଷାଡ଼ି ମୁଁ ପୁରା ଏଇ କମ୍ବର ପୁରା ଭାଙ୍ଗି ଦେଇଛି ପୁରା। ମାନେ ପୁରା ସତରେ ଗୋଟେ ବହୁତ ଖତରନାକ ଭୂତ ୟାର, ଯାହା ବି କୁହ। ବହୁତ ବହୁତ ଡର ଲାଗୁଛି ଏଠି ୟାର। ଏଠି ଛୁଆକୁ କିସ ପଠେଇବ, ନିଜକୁ ଯେତିକି ଡର ଲାଗୁଛି ସେ ମଣିଷଟା ପାଖକୁ, ସେ ମଣିଷ ପାଖକୁ ଜିମାକୁ ଖାଇ ଗୁଡ଼ଉଛି ୟାର। କେତେବେଳେ ମାରୁଛି, କିସ କିସ କରୁଛି, କେତେବେଳେ କିସ କୁଡ଼ି ଦଉଛି, ତା ଠିକ ଠିକଣା ନାହିଁ। ଛାଡ଼ ସେସବୁ କଥା। ତ ସାଙ୍ଗମାନେ, ମୁଁ ଯାହା ଖାଏ ତମମାନଙ୍କୁ ଦେଖଉଛି।
ସିଏ ଖାଲି କଞ୍ଚା, ହଁ, କଞ୍ଚା ଏମିତିକା ଖାଆନ୍ତି।
ଆକ୍ଚୁଆଲି ଏଟା ସୁପ୍ ବନାନିଆ ହବ। ଆଉ ପ୍ରିୟା ବନାଉଛନ୍ତି।
ନାଇଁ, ମୁଁ ତାକୁ କଞ୍ଚା ଖାଇତେ ଦେବି।
ହେଲା, ହଁ।
ଏଇଟା ନୁହେଁ, ଏଇଟା ସୁପ୍ ବନେଇବି। ସୁପ୍ କେମିତିକା ବନୁଛି କାହିଁକି ନା
କଞ୍ଚା ଲଙ୍କା ଏତେ, ହଁ ପ୍ରିୟା, କିନ୍ତୁ ଭିଟାମିନ୍ ଏ ଅଛି, ଢାଳ।
ଭିଟାମିନ୍ ଏ ଅଛି, ସତ କହୁଛ?
ହଁ, ତାହେଲେ କିସ ଅଛି?
ତ ଏଇଟା ହେଲା ୟାଙ୍କ ପାଇଁ ଆଜି ସୁପ୍ ବନୁଛି, କାହିଁକି ନା ୟାଙ୍କ ଚର୍ବି ପେଟରେ କମୁନାହିଁ। ମୋ ପେଟର ବା ଏଟା ଚର୍ବି ନାହିଁ, ଏଟା ୟାଙ୍କ ଚର୍ବି ଅଛି ମୋ ପେଟ। ତାହେଲେ ମୁଁ ଏଇନ ଗାଜର ଦେଇଛି, ବନ୍ଧକୋବି ଦେଇଛି ଆଉ ବିନ୍ସ ଦେଇଛି। ତା ସହିତ ହେଲା ସବୁ ପାଣି ଦେଇକି ଫୁଟି ଆଣିକି ତା ଉପରେ ମୁଁ ଦେମି। ଆରାରୁଟ କିଛି ଢାଳିବିନି, ହେଲ୍ଦି ସୁପ୍ ବନିବ। ତ ସେଇଥିପାଇଁ ୟାଙ୍କ ପାଇଁ ବନୁଛି, କାହିଁକି ନା ଆରାରୁଟ ଦେଲେ ହୁଅ ବି ଗୋଟେ ମୋଟାପା ଆସିଯିବ।
ହଁ, ଆରାରୁଟ।
ସେଇଥିପାଇଁ ମୁଁ ଦେମିନି।
ଗୋଟେ କାମ କର, 2 ଚାମଚ ମଇଦା ଡାଲି ଦିଅ।
ମଇଦା ଖାଇବ ତ ଠିକ ଅଛି।
ना सोना, मैदा तो खा सकते हैं।
ମୋ ସୋନୁ ଟିକେ ହେଲା ସେଟ୍।
ସିଏ ସେଟ୍ ଅଛି, ସେଟ୍ ନା ଛୁଆ, ଏସବୁ ଚାଲିଯିବ, ଟେନସନ୍ ନେବୁନି, ଡରିବୁନି ହେଲା। ତ ଦିଦି କତିରେ ରହିବୁ।
ମୁଁ ତା ହାତରୁ ପଠେଇଦବ।
ହଉ, ଠିକ ଅଛି।
ଏଇଟା ନେଇଯାଅ।
ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଜିମ୍ କରିକି ଆସେ, ତାପରେ ଯାହା ହବ ହବ। ହଁ।
ହଁ, ଶୁଣ, ସେ ବାଲ୍ଟିଟା ନେଇଯିବ, ମାଇ କତିରୁ ପାଣି ଆଣିତେ ହେଲା, କାହିଁକିନା ମୋ ପାଣି ନାହିଁ।
ଆଚ୍ଛା, ପାଣି ବି ନାହିଁ, ପାଣି ସରିଯାଇଛି।
ନା, ପାଣି ସରିଯାଇଛି।
आज मैं बहुत जिम करके आऊंगा, खतरनाक जिम करके आऊंगा। ତ ଏଇଟା ହେଉଛି ମୋ ଜିମ୍। ଏଠି ଆଉ ଜଣେ ମୋର ଓଡ଼ିଆ ଭାଇ ଅଛନ୍ତି, ଅଛନ୍ତି। ଭାଇ ଆମର ପୁରା ବଡି ବହୁତ ସୁନ୍ଦର ବନେଇଛି। ମୁଁ ଟିକେ ବନେଇ ନାହିଁ, କିନ୍ତୁ ମୁଁ ବହୁତ ଜଲ୍ଦି ବନେଇବି। ମୁଁ ବି ପ୍ରୋସେସିଂରେ ଚାଲିଛି। ଭାଇ, ତମେ ଡାଇଟ୍ ରାତିରେ ଖାଉଛ?
ଲାଇଟ୍ ଖାଇବା ବାସ୍, ଫ୍ରୁଟ୍ସ ବଗେରା, କେବେ କେବେ ଫ୍ରୁଟ୍ସ, କେବେ ଓଟ୍ସ।
କେବେ ଫ୍ରୁଟ୍। ହଁ, ମୁଁ ବି ଆଜି ପାଖରୁ ମୁଁ ବି ଚେଞ୍ଜ କରିବି, ପ୍ରୋସିଜର ଚେଞ୍ଜ ହେବ। ତ ସାଙ୍ଗମାନେ, ତମମାନଙ୍କୁ ଦେଖାଉଛି, ଟାଇମ୍ଟା ଦେଖିନିଅ, 11:29 ହେଇଛି। ଆଉ ଆମ ଘରେ ଖାଇବା ବର୍ତ୍ତମାନ ପ୍ରସ୍ତୁତି ହେବ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋ ସୁପ୍, ମୁଁ ସୁପ୍ ପିଇବି। ଟିକେ ତୁମେ ବି ଟିକେ ସୁପ୍ ପିଇବ, ତାପରେ ଖାଇବା ଖାଇବ।
ନା,
ଏ ପାଗଳା ନା କିସ? ମେଡିସିନ।
ବହୁତ ଜୋର। ଆଉ ମୁଁ କହୁଛି ସେଦିନ ରାଇ ତେଲ ପକେଇଛି।
ରାଇତେଲ ଖିଆ ହୁଏନି ତ ବଚ୍ଚା।
ସେଦିନ ରାଇ ତେଲ ପଡ଼େନି।
ତୁମେ ଭୁଲ ପକେଇ ଦେଇଛ।
ରାଇ ତେଲ ଟିକେ ପକଉନ, ପଡ଼ିଗଲା। ସେ ବୋତଲ କିଏ କଣା କରିଦେଇଛି ତ ହେଇଥିଲା।
ଆଚ୍ଛା, ପୁରା ପଡ଼ିଗଲା କି? ବହୁତ ପୁରା ପଡ଼ିଗଲା?
ଟିକେ, ହଁ, ଜାଦା ପଡ଼ିଛି।
ହଉ, କିଛି କଥା ନାହିଁ। ତୁମ ହାତର ଖାଇବା ମୋ ପାଇଁ ସେଟା ଅପୂର୍ବ।
ବାବା, ଏତେ
ସମସ୍ତଙ୍କ ପାଇଁ ମାର ଖାଇବା ହୁଏ, କିନ୍ତୁ ମତେ ତୁମ ଖାଇବା ଉପରକୁ।
ନା, ଏତେ ଏତେ ପ୍ରେମ ତମ ଗାମୁଛା ଖୋଲିଛି।
ମନ ଦୁଃଖ କଲେ କେତେ ହବ ପ୍ରିୟା?
ଦୁଃଖ କିସ ହବ କେନେ ନା, ଦୁଃଖ ହବନି କେନେ? ଯେ ଲୋକ ମୋ ସାଥୀ ଦେଇଥିଲା ତେଗା, ସିଏ ଆଜି ଖୁଦ ଏମିତିକାର ଆଉ ମୁଁ କିଛି କରିପାରୁନି ତା ପାଇଁ।
ତ ପ୍ରିୟା ସେଇଥିପାଇଁ ବହୁତ ସ୍ୟାଡ୍। ତ ମାମି ଘର ଖାଇବା ବି ପ୍ରିୟା ବନେଇ ଦେଇଛନ୍ତି ଆଜି। ସୋନାକୁ ଆଜି ଏଇଠି ଶୋଇଦବା ନାଇଁ ସେ ପ୍ରିୟା?
ହଁ, ସୋନା ଏବେ ବଇଛି ସେଠି।
ନା, ସିଏ ଆମ ଘରେ ଶୋଇଛି।
ହଁ, ଆଜି ଆସିକି ଥିଲା, ତମେ ଯାଇଥିଲ ଯେ ତା ମା ତା କଲାର।
ମତେ ବନେଇ ଦିଅ ପ୍ରିୟା, ବହୁତ ଦିନ ତୋ ପାଇଁ ଖାଇବା ବନେଇ ନାହିଁ।
ଉଠ, ତମେ ଏଠୁ ଯାଅ।
ମୁଁ କରୁଛି ବଚା।
ନା ନା।
ତମକୁ ଟିକେ ହେଲ୍ପ ନ କଲେ ମତେ ଭଲ ଲାଗେନି।
ଗାଧୋଇ ପଡ଼ିବ ଚାଲ।
ମୁଁ ଭାବିଛି ନା ଖାଇନି ଦେଇକି ଟିକେ ତୁମର ବସାନ୍ତି। ହଉ ଛାଡ଼, ମୁଁ ତାର ଗାଧେଇ ଆସିବ, ଛାଡ଼, କଥା ହବା।
ଖାଆନ୍ତି, ସେଟା ଜାଗା।
ସାଙ୍ଗମାନେ, ମୋ ସୁପ୍ ରେଡି। ମସରୁମ୍ ପକେଇ ନାହିଁ ନା?
ମସରୁମ ନାହିଁ ବାଚା।
ଆଚ୍ଛା, ଆଉ ପ୍ରିୟାଙ୍କ, ପ୍ରିୟା?
ହଉନି।
What?
ମନ ହଉଛି।
ରୁଟି କାଇଁ ପ୍ରିୟା?
ଛୁଆ ନାଳ କରିବ।
ନାଳ ଗୋଟେ। ତମକୁ ସମସ୍ତେ କହିଲେଣି ପ୍ରିୟା, ତମେ ରୁଟି ଖାଅ।
ମନ
ତମେ ସତରେ ୟାର କମନ ସେନ୍ସ ନାହିଁ ପ୍ରିୟା, ସତରେ common sense. You have no idea. ଛାଡ଼, ଆଉ କ'ଣ ଦେଖିମି ଭିଡ଼ିଓରେ, ଛାଡ଼। ତ ସାଙ୍ଗମାନେ, ମୁଁ ଖାଉଛି ସୁପ୍ ଆଉ କାକୁଡ଼ି, ଆଉ ମ୍ୟାଡ଼ାମ୍ ତାର ଆଳୁ ଭଜା। ସେ ତ କହିଲେ ତାଙ୍କୁ ଶୁଣିବେନି କ'ଣ, ଯାହା କହୁଛ କର ଭାଇ, ତୁମ ଇଚ୍ଛା ଭାଇ।
ମତେ ଥଣ୍ଡା ଧରିଯାଇଛି ସେ ଯୋଗୁଁ।
ତ ମୁଁ ବି ଫ୍ରେଶ୍ ହେଇକି ଆସିଗଲିଣି ଏବେ। ଏବେ ଯାଉଛି ମୁଁ ମୋ ସୁପ୍ ଖାଇବି, କାକୁଡ଼ି ଖାଇବି, ବାସ୍।
ଆଉ ଆମ ଗଣେଶ ପେଟୁଆକୁ ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି କି ଦେଖିଦେମି ନା, ସେ ପତଳା ହେଇଛନ୍ତି ବେଶୀ।
ସବସ୍କ୍ରାଇବ୍ କରନ୍ତୁ।
ଗଣେଶ ପେଟ ଦେଖିବା ପାଇଁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଠୁକନ୍ତୁ ହଁ। ଆଜି ଆମ ମୋତି
ଦିନେ ନା ଦିନେ ମୋ ପ୍ରିୟା ଦେଖିଦେବ, ମୁଁ ଜାଣିଛି। ସେ କେତେବେଳେ କେତେବେଳେ କରିଦେବ ତା ଠିକ୍ ନାହିଁ। ସେ ମୋ ଇଜ୍ଜତ ଦେବା ପାଇଁ 24 ଘଣ୍ଟା ବ୍ୟାକୁଳ ଆଉ।
ତମେ ଆଳୁ ଖାଉଛ କେନେ ରାଜ? ମୋରୁ କର। ହଁ, ନା, ରଖ ରଖ ରଖ।
ଏଠି ନେଇକି ଆସିଛନ୍ତି କ'ଣ? ଏଟା କିସ ପିଠାର ନାମ?
गुजिया।
गुजिया, दूध वाला गुजिया। अरे यार।
समझ गया राज।
हाँ, मैंने तो खाया, दूध गेंडुली पिठा जेटा कहते हैं, बहुत अच्छा लगता है।
पर तुम खा नहीं सकते।
ना, मैं तो नहीं खा सकता।
नहीं खा, मीठा नहीं देना।
नहीं है, फिर भी मैं
थोड़ा सा चोकलेट खाओ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳେ ମୁଁ ପୂଜା ଫୂଜା କରିକି ଆସି ସାରିଲିଣି। ଆକ୍ଚୁଆଲି କାଲି ରାତିରେ ଟିକେ ନିଦ ଠିକ୍ ହେଇନି, ତ ଆପଣମାନେ ଜାଣିପାରୁଥିବେ ଆଖି ପୁରା ଲାଲ ମୋର, ପ୍ରିୟାଙ୍କର ବି ହେଇନି। ଆଉ କିଛି ଭାଇ ଭଉଣୀମାନେ କହୁଛନ୍ତି ଯେ କ'ଣ, ଯାହା ବି ଆପଣଙ୍କ ଇଚ୍ଛା, ନୋ ପ୍ରୋବ୍ଲେମ୍, ବଟ୍ ନିଦ ହେଇନି ଠିକ୍ସେ, ଆମେମାନେ ଶୋଇନୁ। ତ ଆମେ ଜାଣିପାରୁଥିବ ମୋ ଆଖି ଟର୍ନ କରୁଥିବ ଏପଟକୁ ସେପଟକୁ ଡୋଲୁଥିବ ଆଉ ଲାଲ ବି ହେଇଥିବ। ଦେଖ, ଭଲସେ ଦେଖ ହେଲା। ତ କିଛି କଥା ନାହିଁ। ସକାଳ ସକାଳ ମୋ ଆଣ୍ଟି ଆସିଛନ୍ତି ଆଉ ବହୁତ ସୁନ୍ଦର ଜିନିଷ ଗୋଟେ ନେଇକି ଆସିଛନ୍ତି। କାଲି ଯେମିତି ଆପଣମାନେ କହିଥିଲେ କି ସେଟା ହେଉଛି ଆରିସା ପିଠା ନୁହେଁ କାକରା, ନା ସରି, କାକରା ପିଠା ନୁହେଁ ଆରିସା ପିଠା। ଆକ୍ଚୁଆଲି ଆରିସା କାକରା ଦୁଇଟା ଏକା ଭଳିଆ। ମୁଁ ଭାବେ କି ସେଇ ଆରସା ଆଉ କାକରା ହେଉଛନ୍ତି ଦୁଇ ଜଣ ଆଗ ପଛ ଭାଇ। ତ ଟିକେ ମିଷ୍ଟେକ୍ ହେଇଥିଲା, ଆପଣମାନେ ମୋତେ କହିଦେଇଥିଲେ, thank you so much. ସେଟା କାକରା ନଥିଲା, ଆରିସା ଥିଲା, ରାଇଟ୍? ହଁ, ଆରିସା ପିଠା ଥିଲା। ତ ଆଜି ବର୍ତ୍ତମାନ ଆଉ ଗୋଟେ ନୂତନ ପିଠା ଆସିଛି ମୋ ପାଖକୁ, ସେଟା ବି ତୁମମାନଙ୍କୁ ମୁଁ ପଚାରିବି। ଯେହେତୁ ଏଇଟା ହିନ୍ଦୀ ମାନେ ଆଣ୍ଟି ନେଇକି ଆସିଛନ୍ତି, ତାଙ୍କ ଘର ପାଖରୁ ଆସିଥିଲା, ତ ଆପଣମାନେ ସେ ପିଠାର ନାମ କହିବେ କିସ ଆଉ ଦେଖିକି ମତେ ଲାଗୁଛି ତ ପିଠାଟା ବହୁତ ସୁନ୍ଦର ପିଠା। ଟିକେ ଦେଖାଅ ନା ପିଠାଟା।
ହଁ, ଦେଖ।
ହଁ, ଦେଖ ଆଣ୍ଟି। ତ ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟା କେମିତି ହେଇଛି। ପୁରା ଏଟା କ୍ଷୀରରେ ହୁଏ ନା ଆଣ୍ଟି? ତ ଆଣ୍ଟି ଆମର ବହୁତ ଖୁସି ହେଉଛନ୍ତି ପିଠାଟାକୁ ଦେଖିକି, କାହିଁକିନା ସେ ନେଇକି ଆସିଛନ୍ତି ପିଠାଟା। ଏଟା କି ପିଠା କୁହ ଦେଖି ସାଙ୍ଗମାନେ। ଏଟା ଆମ ଗାଁରେ କୁହନ୍ତି ଦୁଧ ଗେଣ୍ଡୁଳି ପିଠା।
पेपर खोया की है।
ଫେବର खोया की, हाँ। एक पर आंटी इसको कैसे बनाते हैं?
इसको चीनी मिलाते हैं और खोया।
खोया।
हाँ, और आटा गूंदते हैं, गूंद के उसको बेलते हैं, बेल के और मशीन से बनाते हैं फिर।
मशीन से?
दूध में, हाँ, दूध में पानी
चलो यार, खा के देखते हैं एक बार, हाँ?
पानी नहीं पड़ता इसमें।
ତୁମର ଟାଇମ୍ ତ କେବେ ହୁଏନି ଆଉ କରିବି। ଏ ଧର ତ ମୋ ମ୍ୟାଡ଼ାମ, କ୍ୟାମେରାଟା ଧର, ଦେଖ ଯେ ମୋ ମୁହଁ ଆସୁଛି। ତ ଆଣ୍ଟି ଦେଇଥିବା ଖାଇବା ଆଜି ଆମେ ଖାଇବା, ପିଠାଟା ଟେଷ୍ଟ କରିବା କେମିତି ହେଇଛି। ପିଠାଟା ତମମାନଙ୍କୁ ଦେଖି ଦଉଛି, ପୁରା ଗରମା ଗରମ ଅଛି ପିଠାଟା। आंटी, बनाया या उधर से आया है?
नहीं, बनाई मैंने घर हाँ।
आप यहीं पे बनाया है? वाह, बहुत सुंदर लग रहा है।
खाया ही नहीं।
और इसको हम एक बार टेस्ट करके देखते हैं। और मेरा बीबी मेरे को कुछ खाने नहीं देता है, ऐसे भी कैसे भी खा लेना पड़ता है। वो मुझे हिंदी भी बोलने नहीं देता है। बहुत हैंडल करता है यार।
तो चलो, अभी खाना खाते हैं।
हाँ, खा के देखो कैसी टेस्ट।
हाँ। आंटी मेरे को बार बार बोल रहे हैं कि टेस्ट करके देखो। तो इधर टेस्ट କି ପିଠା ତମେ ମାନେ କମେଣ୍ଟ କରି କହିବ ହେଲା। ବର୍ତ୍ତମାନ ଖାଇକି ଦେଖିବା ଆଉ।
हाँ, देखो खा के।
ହଁ, ବଢିଆ ଲାଗିବ।
अच्छा है कि नहीं, मेरे को बताना।
ମତେ ଦିଆଯାଇଛି, ଦେଖ, ଏଇଟା ମୁଁ ଖାଇମି। ଆଉ ମ୍ୟାଡାମ କ'ଣ ବନଉଛନ୍ତି ତମମାନଙ୍କୁ ଦେଖୁଛି। ନା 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 ନା, ବହୁତ ଭଲ ନା, ୱେଟ୍ ୱେଟ୍। ମ୍ୟାଡାମ ବର୍ତ୍ତମାନ କ'ଣ ଖାଉଛନ୍ତି ଦେଖ। ମ୍ୟାଡାମ ଖାଇବେ ବର୍ତ୍ତମାନ ପାସ୍ତା। ଦେଖି, ହଁ, ମ୍ୟାଡାମଙ୍କ ପାଇଁ ବର୍ତ୍ତମାନ ପାସ୍ତା ହେଉଛି। ଆପଣମାନେ ଦେଖିପାରିଲେ ତ? ମୁଁ ଖାଇବି ସେଗୁଡ଼ା। ଆଉ କାହିଁକି ତମେ ମାନେ ଭାବୁଥିବ ଯେ ମୁଁ ଆଜି କାହିଁକି ଏତେ ହସୁଛି? କାହିଁକି ନା ମୋ ବାପାଙ୍କର ଅପରେସନ୍ ସକ୍ସେସ୍। ବାପା ପୁରା ବେଷ୍ଟ, ଗୋଟେ ଟେନସନ୍ ମାଇଣ୍ଡରୁ ଖତମ। ଆଉ ବାବା 2ରୁ 3 ଦିନ ଭିତରେ ଘରକୁ ବି ପଳେଇବେ, ତ ସେଥିପାଇଁ ମୁଁ ବହୁତ ଖୁସି ଆଜି। ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ସିଏ ବି ଏବେ କରିଦିଅ। ସେ ଯେ ଲାଲ ବଟନଟା, ତାକୁ ଟିପିକି କଳା କରିଦିଅ। ଯାହା ବି ପାରୁଛ କର, କିନ୍ତୁ ଏଟାକୁ ବ୍ଲାକ୍ କର, ଲାଲ ରଖନି। ଆଉ ମାନେ ଶୁଣିଲା, ଆଉ ବାପା ପୁରା ପୁରା ବେଷ୍ଟ, ତ ମୁଁ ବହୁତ ଖୁସି ଅଛି। ବାକି ରହିଲା ଆମ ଘରେ ପ୍ରିୟାଙ୍କ ଟେନସନ୍, ମାମି ଟେନସନ୍, ଏ ଦୁଇଟାକୁ ତ ଏମିତି ଚୁଟକି ମାରିକି ମୁଁ ଖତମ କରିଦେବି। ଟେନସନ୍ କିଛି ନାହିଁ। ଯେତେ ପର୍ଯ୍ୟନ୍ତ ମୁଁ ଏଠି ଅଛି, ମାନେ ସବୁ କିଛି ଇନ୍ my hand. କିନ୍ତୁ ବାବା ଟିକେ ଦୂରରେ ଥିଲେ, ସେଇଥିପାଇଁ ବେଶୀ ଟେନସନ୍ ଥିଲି, ବେଶୀ ମାଇଣ୍ଡ ଅଫ୍ ଥିଲା, ବେଶୀ ଦୁଃଖ ଥିଲି। ବଟ୍ ନାଉ ପ୍ରୋବ୍ଲେମ୍ ମୋ ସହିତ ଅଛି, ତ କିଛି ଟେନସନ୍ ନାହିଁ। ବାବାଙ୍କର ଅପରେସନ୍ ବି ବହୁତ ଭଲସେ ହେଲା। ଆପଣମାନେ ଭାବୁଥିଲେ ଯେ ବାପାଙ୍କର ଅପରେସନ୍ କେଉଁଠି ହେଇଥିଲା, ସମସ୍ତେ ମୋତେ ପଚାରୁଥିଲୁ। ବାପାଙ୍କର ଅପରେସନ୍ଟା ଏଇ ଜାଗାଟା ହେଇଛି, ମାନେ ଏଇ ଯେ ଜଷ୍ଟ ମାନେ ଜଙ୍ଘ ବିଚ୍ର, ଜଙ୍ଘ ବିଚ୍ର ହେଇଛି, ମିଡିଲ୍ ଅଫ୍ ଜଙ୍ଘ, ବୁଝିପାରୁଥିବ ତ। ସେଇଠି ହେଇଛି ବାପାଙ୍କର ଅପରେସନ୍। ଆଉ ଅପରେସନ୍ରୁ ଟିକେ ମାନେ ସେ ଗୋଟେ ଇଞ୍ଜେକ୍ସନ୍ ନେଇଥିଲେ। ଇଞ୍ଜେକ୍ସନ୍ ପରେ ପରେ ଯେହେତୁ ସେ ଇଞ୍ଜେକ୍ସନ୍ଟା ଆକ୍ଚୁଆଲି ଶୋଇକି ନେବା କଥା, ଯଦି ଆପଣମାନଙ୍କୁ ଶୋଇକି ନେବା ପାଇଁ ଡକ୍ଟର କହିଛନ୍ତି ତ ଶୋଇକି ନିଅନ୍ତୁ। ବଟ୍ ମୋ ବାବା ବିଜି ବହୁତ ଥିଲେ, ତ ସେଥିପାଇଁ ସେ କହିଲେ, ନା, ମୁଁ ବସିକି ଅଛି, ମୋତେ ଇଞ୍ଜେକ୍ସନ୍ ଇନପୁଟ୍ କରିଦିଅ। ଆଉ ସେ ମାନେ ଯିଏ ପାଖ ଡକ୍ଟର ଯିଏ, ସିଏ ତାଙ୍କୁ କହିଥିଲେ, ବାପାଙ୍କୁ ବୁଝେଇଥିଲେ, ବଟ୍ ତାଙ୍କୁ ଆଉ ଟିକେ ବୁଝେଇବାର ଥିଲା। ଯେହେତୁ ବାବା ସିନା ଜାଣନ୍ତିନି, ବଟ୍ ଏଜ୍ ଏ ଡକ୍ଟର ଆପଣଙ୍କୁ ତ ଜଣା ରହିବା ଦରକାର ଥିଲା ଯେ ନିହାତି ଇଞ୍ଜେକ୍ସନଟା ଇଞ୍ଜେକ୍ଟ କରିହେବନି ଯେତେ ପର୍ଯ୍ୟନ୍ତ ଇଏ ପେସେଣ୍ଟଟା ନ ଶୋଇଛି। ବଟ୍ ସେଇଟା ସିଏ କଲେନି, ଆଉ ଇଞ୍ଜେକ୍ଟ କରିଦେଲେ ବସିଥିବା ସମୟରେ। ଆଉ ବସିଥିବା ସମୟରେ ଇଞ୍ଜେକ୍ଟ କଲା ଫଳରେ ମାନେ ସେ ମେଡ଼ିସିନଟା ଆଉ ସାର୍କୁଲେସନ୍ ହେଇପାରିଲାନି ବଡି ଭିତରେ ପୁରା, ମାନେ ଫୁଲ୍ଲି ଯେମିତି ପୁରା ବଡି ମାସଲଟା ଯେମିତି ଅବଜର୍ଭ କରିପାରିଲାନି, ମାନେ ମେଡ଼ିସିନଟା ଯାଇକିନା ସେଠି ରହିଗଲା, ତ ଗୋଟେ ଜାଗାରେ ଷ୍ଟପ୍ ହେଇଗଲା। ଆଉ ବହୁତ ହେଭି ମେଡ଼ିସିନ ଥିଲା, ତ ସେଇଥିପାଇଁ ନା ସେ ପୁରା ପୋଡ଼ିଦେଲା, ସେ ଜାଗାଟାକୁ ପୁରା ପୋଡ଼ିଦେଲା। ତାପରେ ମୋ ମାନେ ଘଣ୍ଟେ 2 ଘଣ୍ଟା ପରେ ତା ରିଆକ୍ସନ୍ ହେଲା, ବହୁତ ଜୋର ପେନ୍ ହେଲା, ବହୁତ ପୁରା ଜଳିଗଲା ପୁରା ମାନେ ଜାଗାଟା ଯେମିତି ଯାହାକୁ କୁହାଯାଏ। ତ ତାପରେ ମା ମୋତେ ଫଟୋ ପଠେଇଲେ ଆଉ ସମସ୍ତଙ୍କୁ ବି ଫଟୋ ଉଠେଇଲେ। ଫଟୋ ଦେଖିକି ଆମ ଆଖିରୁ ମାନେ ଅବସ୍ଥା ଖରାପ ହେଇଥିଲା ଯେ ଏମିତି ଖତରନାକ ମାନେ ଥିଲା ଜିନିଷଟା। ତାପରେ ମୁଁ ଘରକୁ ଗଲି, ତମକୁ ପୁରା ଷ୍ଟୋରିଟା କହୁଛି। ମୁଁ ଘରକୁ ଗଲି, ସେତେବେଳକୁ ବାବା ଦୁଇ ତିନି ଜାଗାରେ ବି ଦେଖି ସାରିଲେଣି, ତାର ମାନେ ପ୍ରାଥମିକ ଚିକିତ୍ସା ଚାଲିଥିଲା। ତାପରେ ମୁଁ ଘରକୁ ଗଲି, ମୁଁ ବାପାଙ୍କୁ କହିଲି କି ବାବା, ଚାଲ ଯିବା। ମାଆଙ୍କୁ ବହୁତ ବୁଝେଇଲି। ବାପା ଯେହେତୁ ବହୁତ ଜିଦଖୋର, ତ ମାଆଙ୍କୁ ମୁଁ ବହୁତ ବୁଝେଇଲି କି ମା, ଟିକେ କହ ବାବାକୁ, ଏଇଟା ଗୋଟେ କ୍ଲିୟର କରିନି, ଯାଇକି ଥରେ ଭଲକି ଦେଖେଇ ଆସେ ଯେ ମୁଁ ସାଟିସ୍ଫାଏ ହେଇଯିବି କି ନା ମୋ ବାପା ଠିକ୍ ଅଛନ୍ତି। ତ ବହୁତ ବାର ମୁଁ କୋସିସ କଲି, ବାପା କହିଲେ ନାଇଁ, ମୁଁ ଏକା ଯିବି, ଏକା ଯିବି, ଏକା ଯିବି। ତ ସିଏ ତାଙ୍କ ସାଙ୍ଗ ସହିତ ଯାଆନ୍ତି। ତ ମୁଁ ଭାବିଲି ଓକେ, ଠିକ୍ ଅଛି, ଯଦି ସାଙ୍ଗ ସହିତ ସିଏ ମାନେ କ'ଣ ଯେ କମ୍ଫର୍ଟେବଲ୍, ଦେନ୍ ଓକେ। ତ ଏଇଟା ହିଁ ହଉଥିଲା। ସିଏ ତାଙ୍କ ସାଙ୍ଗଙ୍କ ସହିତ ଯାଉଥିଲେ ଆଉ ସେ ଯେତିକ ଲୋକକୁ ଟ୍ରଷ୍ଟ କରନ୍ତି, ସେଇମାନଙ୍କ ପାଖକୁ ହିଁ ଯାଆନ୍ତି ବାପା। ଇଭେନ୍ ଆଜି ଯଦି ଅପରେସନ୍ ବି ଯେଉଁଠି ହେଇଛି, ତାଙ୍କର ଚିହ୍ନା ପରିଚୟ ଜାଗାରେ ହେଇଛି ଆଉ ସକ୍ସେସ୍ ବି ବହୁତ ଭଲ ସକ୍ସେସ୍ ମିଳିଛି। ତାଙ୍କ କାର୍ଡ଼ରେ ହେଲା। ତାଙ୍କର ଯେ ଗୋଟେ ଆମର ଯେ ହସ୍ପିଟାଲରେ କାର୍ଡ଼ ମିଳେନି ଆମ ଓଡ଼ିଶାରେ, ତାକୁ ତ କ'ଣ କାର୍ଡ଼ଟା କୁହନ୍ତି, ଯାହା ହେଲ୍ଥ କାର୍ଡ଼, ସେଇଟାରେ ହେଲା। ତ କିଛି ଅସୁବିଧା ନାହିଁ, ବହୁତ ଭଲ ହେଇଛି। ବାପାଙ୍କ ଆକାଉଣ୍ଟରୁ ଯେତିକି ଟଙ୍କା ମାନେ ସେଇ ହେଲ୍ଥ କାର୍ଡ଼ରୁ ହିଁ ଯାଇଛି। କହିତେ ଗଲେ ବାହାରୁ ଯେତିକି ଟେଷ୍ଟ ହେଇଛି, ସେଥିପାଇଁ ଆମକୁ ବାହାରୁ କିଛି ପଇସା ନେବାକୁ ପଡ଼ିଛି। ବାକି ଆଉ ସବୁ ଭଲ ହେଇଛି। ତ ବାପା ସେତେବେଳେ ମୁଁ କାହିଁକି ମୋ ବାପାଙ୍କ ସହିତ ଗଲିନି, କାହିଁକିନା ମୁଁ ଯାଇଥିଲେ ହୁଏତ ମେ ବି ମୁଁ ଜାଣିପାରିଥାନ୍ତି ଜିନିଷଟା କିସ, ଡକ୍ଟର କ'ଣ କହୁଛନ୍ତି। ଆମ ପାଖକୁ କଥାଟା ପହଞ୍ଚିଲାନି, ନା ମା ପାଖକୁ ନା ମୋ ପାଖକୁ। ଆଉ ସିଏ ସବୁଦିନ ତାପରେ କ'ଣ ହେଲା ନା ସିଏ ବହୁତ ସାରା ମେଡ଼ିସିନ ନେଇକି ଆସିଲେ ଆଉ ତାକୁ କ'ଣ ନା ଭଲସେ ତାକୁ ଗରମ ପାଣିରେ ବସିକି ଇଏ କରିବାର ଥିଲା, ବସିକି ତାକୁ ନରମ କରିକି ତାପରେ ତାକୁ ସେ ମଲମ ଗୁଡ଼ା ଲଗେଇବାର ଥିଲା। ତ ଏମିତି ସିନ୍ ଥିଲା ଆଉ ହେଲା ବି ଏମିତି। ଆଉ ବାପା ମାନେ ଶୁଖି ବି ଯାଉଥିଲା।
ତ ଯେତେବେଳେ ମୁଁ ଏଠିକି ଆସିଲି, ମୁଁ ଦେଖିଲି ଯେ ବାପାଙ୍କୁ ପଚାରିଲି, ବାବା ସବୁ ଠିକ୍ ନା? ହଁ ଠିକ୍, ତୁ ଯା ଏଥରକା ଆରାମସେ, ନୋ ପ୍ରୋବ୍ଲେମ୍। ତାପରେ ମୁଁ ବାବାଙ୍କୁ ପଚାରିକି ପଳେଇ ଆସିଲି ଏଠିକି। ଏଠିକି ଆସିଲା ପରେ ମାଆଙ୍କୁ ପଚାରିଲି, ମୁଁ କହିଲି ମା ସବୁ ଠିକ୍ ଅଛି, ବାବା ଠିକ୍ ଅଛନ୍ତି ନା? ମା କହିଲେ ହଁ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଧୀରେ ଧୀରେ ସେ ଜିନିଷଟା ଶୁଖୁଛି ହେଲା। ତ ସବୁଆଡ଼ୁ ଶୁଖି ଯାଉଥିଲା, କିନ୍ତୁ ସେଣ୍ଟର ପଏଣ୍ଟରେ ନା ମାନେ ପଲ୍ସ ନିକାଲିଲା ହେଲା। ତ ମାନେ ସେଣ୍ଟର ଯେଠି ପୁରା ଯେଠି ଇଞ୍ଜେକ୍ସନଟା ଇଞ୍ଜେକ୍ଟ ହେଇଥିଲା, ସେଇ ଜାଗାଟାରେ ମାନେ ପୁରା ଲାଇକ୍ ଭିତର ଆଡ଼ୁ ଟିକେ ଘା ଟାଇପ୍ ହେଇଯାଇଥିଲା। ତ ଟିକେ ତ ସେଇ ଜାଗାଟାକୁ ପୁରା କାଟିକି ବାହାର କରିଦିଆଗଲା। ଆଜି ମାନେ ଆଜିକା ଡେଟ୍ରେ ଯେ ଅପରେସନଟା ହେଲା, ଆଜିକା ଡେଟ୍ରେ ସେ ଜିନିଷଟାକୁ ପୁରା କାଟିକି ବାହାର କରିଦିଆହେଲା। ଆଉ ସେ ଜାଗାକୁ ଫିଲ୍ କରିବା ପାଇଁ ଜଙ୍ଘରୁ ମାଂସ ଆଣିକି ୟୁଜ୍ କରାହେଲା। ତ ବାସ୍ ଏତିକ କାମ। ମାନେ ଯେହେତୁ ଏଇଟା ବାହାର ଅପରେସନଟା ଥିଲା, ମାନେ ଆମ ଦେହର ବାହାର, ତ ଅପରେସନ ସେତେ ରିସ୍କ ନଥିଲା, ବଟ୍ ଟିକେ ତଥାପି ଟିକେ କଷ୍ଟ ଲାଗୁଥିଲା। ତ ରିସ୍କ ତ ବିଲକୁଲ ବି ନଥିଲା। ମୁଁ ଜାଣିଛି ବାପାଙ୍କର କିଛି ହେବନି, ମୋ ବାପା ବହୁତ ଷ୍ଟ୍ରଙ୍ଗ। ଆଉ ମୁଁ ଯଦି ଏତେ ଷ୍ଟ୍ରଙ୍ଗ ହେଇପାରେ, ତ ମୋ ବାବା କେତେ ଷ୍ଟ୍ରଙ୍ଗ ହେଇଥିବେ, ରାଇଟ୍? ମୁଁ ବହୁତ କିଛି ଦେଖିଛି, ବହୁତ ଅଳ୍ପ ଏଜ୍ରେ ନା ବହୁତ ଲଢ଼ିଛି ଏ ଦୁନିଆ ସହିତ, ଫାଇଟ୍ ବି ବହୁତ କରିଛି, ଆମ ଲଭ୍ ଲାଇଫ୍ ବି ଫାଇଟ୍ରେ ଯାଇଛି ମୋର, ଏଭ୍ରିଥିଙ୍ଗ ମୋର ସବୁ କିଛି ମୋ ଜୀବନର ଜବ୍ ସବୁ କିଛି, ମୋ ଷ୍ଟୋରି ପୁରା ଡିଫରେଣ୍ଟ। ତ ମୁଁ ବି ପ୍ରିୟାଙ୍କୁ କିଛି ଜଙ୍କ ଫୁଡ଼୍ ଖାଇବାକୁ ଦିଏନି, ବଟ୍ ଯେହେତୁ ଆଜି ରବିବାର, ତ ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଦିନ ତ ୟାର ଚିଟିଂ ଚଲେ। ଆଉ ଆଜି ମୋର ବି ଚିଟିଂ ହେବା କଥା ଯେ ହଁ ଭାଇ ଡାଏଟ୍ ଫାଇଟ୍ କରୁଛ, ଡାଏଟ୍ ଏତି ଛାଡ଼ ଟିକେ ଆଉ ଟିକେ ଖାଇଦିଅ ଚିକେନ୍ ଫିକେନ୍ ଏକା, ସେଗୁଡ଼ା ନାହିଁ ହେଲା। ତ ଛାଡ଼, ମୋ ପାଇଁ ତ ଅଛି ଚିଆ ସିଡ୍ସ, ମୁଁ ଚିଆ ସିଡ୍ସ ପିଇବି ଆଉ ପ୍ରିୟା ତାର ଖାଇବେ ତାର ଏଟା। ଆଉ ଆଣ୍ଟି ନେଇକି ଆସିଥିଲେ ଯେ ପିଠାଟା ତମମାନଙ୍କୁ ଦେଖାଉଛି, ମଜା କର।
ଏବେ ହେଲା ସୋନା ଆଉ ମୁଁ ହେଲା ଆସିଛେ ତଳକୁ, କାହିଁକି ନା ୟା ବୁକ୍ ନେବା କଥା। ଆଜି ହେଲା ସଣ୍ଡେ, ଇଏ ପଢ଼ିବ ଆଉ ସେଇଥିପାଇଁ ବୁକ୍ ନେବା ପାଇଁ ଆସିଛେ। ପରେ ଏଠି ହେଲା ମାମୁଁ ହେଲା ଯାଇଛନ୍ତି, ଦେଖ କେନ୍ତା ହଉଛି। ତ ଇଏ ମାମୁଁ ବଇଛନ୍ତି, ଇଏ ଜଗିକି ବଇଛନ୍ତି, କାହିଁକିନା ରାତି ସାରା ଇଏ ବି ଶୋଇ ନଥାଏ।
ନିଦ ବହୁତ ମାଡୁଛି।
ଇଏ ରାତି ସାରା ଶୋଇ
ମାମୁଁ କହିଲେ ରହିତେ କାହାର ପଳେଇ ପଳେଇ ଯିବ ତ ଠିକ ଠିକ ନାହିଁ, କେତେବେଳେ ପା ପା ପା।
ତ ସେଟା ହେଲା ମାରତେ ଦଉନାହାନ୍ତି ତ ଗେଟ୍ ଏକା।
ମୁଁ ହିଁ ନିଜେ ଖୋଲି ଦେଇଛି, ମାନେ ଗରମରୁ ଏଠି ଜଳି ଚାଲିଗଲି ଦେହ। ନାଇନ୍ ପଳେଇଛି ଏଠି, ଟିକେ ଆଉଛି ଯାଉଛି ନାଇନ୍ ଆଜି ବହୁତ ବିନ୍ଧୁଛି। ମାମୁଁ କେତେବେଳେ ଆଇବେ ଜ୍ଞାନ।
ତୁ ବୁକ୍ ଲେ, ବୁକ୍ କାହାର ଅଛି?
ଫୋନ୍ ଦେଖିଛ, ଫୋନ୍ ଭାଙ୍ଗି ଦେଇଛନ୍ତି ମାମି, ପୁରା ଖତମ କରିଛନ୍ତି।
ଡର ଲାଗୁଛି ତୋତେ? ଚାହୁଁଛୁ?
ଟଚ୍ ବି କାମ କରୁନି।
ତା ବୁକ୍ ଏଇଠି ଅଛି, ଚାଲ। ଇଏ ହେଲା ଦେଖ।
ପୁରା ଫୋନକୁ ପୁରା ଏମିତି
ଭାଙ୍ଗି ଭୁଙ୍ଗାକି ଏକାଳେ ଏକାକାର ହେଇଯାଇଛି।
ପୁରା ମାନେ ମେଟାଲ ବଡି ପୁରା କଣା କରିଦେଇଛନ୍ତି।
ୟାକୁ ଘୁରିକି ଦେଖୁଛି ତା ମା। ଡରୁଛି।
ଦରବାଜା ବନ୍ଦ କରିଦେ ବେଟା, ଦରବାଜା ବନ୍ଦ କରିଦେ।
ଡରୁଛି।
ବନ୍ଦ କର।
ତ ମାମୁଁ
ଆରେ ୟାର ଏ ମାମି, ଛୁଆକୁ ବି ଏରକମ ଡରିବ ତ? ସେରକମ ହୁଅନି ୟାର। କିନ୍ତୁ କାଲି ପାଖରୁ ସେ ଠିକ ସେ ଖାଇ ବି ନାହାନ୍ତି, ବଡ ଦୁଃଖ ଲାଗୁଛି। ଭିତରେ ମାମୁଁ ବି ବହୁତ ପରେଶାନ ହଉଛନ୍ତି, ସେ ଆଜି ଯାଇଛନ୍ତି।
କାଲି ମାମୁଁ ଏବେ ଯାଇଛନ୍ତି ହେଲା ମତେ ମଲାନିଜକୁ ଡାକିବା ପାଇଁ, ଯଦି ସେ ଆସିପାରିବନି ତାଙ୍କ ପାଖରୁ ପାଣି ୟା କିଛି ଘିନିକି ଆସିବେ। ତ ଏଠି ଏବେ ମୁଁ ତ ବସି ପାରିବିନି, ମୁଁ ସନାକୁ ନେଇକି ଉପରେ, ଆଉ ରାଜ ଏବେ ବସିଛନ୍ତି।
ତୁମେ ଆସନି, ତୁମେ ତ ଦିନ ବେଳା
ମୁଁ ଆନି ବୁକ୍ ହିଁ ନେଇକି ହିଁ ଆସିଥିଲି, ଭାବିନି କି ଦେଖିନି କି ସବୁ ସେ ଏକଲା ଡରୁଛି।
ଟିକେ ଘୁର ଦେଖି। ଓଇ ଟିକେ ଘୁରି ପଡ ତ ସେଇ ବାଟକୁ 24 ଘଣ୍ଟା କବାଟ ବନ୍ଦ କରିଦେଲେ ବି ଖୋଲୁନାହାନ୍ତି, ସେ ବାଟକୁ ଚାହିଁକି ରହୁଛନ୍ତି ସବୁ।
ଆଚ୍ଛା।
କିସ କରିବୁ ଏ ମାମି?
ସେ ଶୁଣୁ ହିଁ ନାହିଁ।
ମାମି। ମାମି, ଫୋନ ଆଇଛି ତୁମ ବାପାରୁ। ମାମି, ତୁମ ବାବା ଫୋନ କରୁଛନ୍ତି, ତୁମ ବାପୁ ଫୋନ କରୁଛନ୍ତି, ତୁମ ବାବା, ତୁମ ଲଭର, ତୁମ ଡାର୍ଲିଂ।
କେନେ ତାଙ୍କୁ ହେଲା ଇଏ କରୁଛ, ଇରିଟେଟ୍ କରୁଛ?
ଚାଲ ଚାଲ ମାମି, ଏଇ ଟିକେ ଶୋଇଯାଉ, ଟିକେ ଶୋଇଯାଉ।
ସନା। କାଲି ରାତି ସାରା କେହି ଶୋଇନାହାନ୍ତି। ହଉ, ଆମର ଯାଉଛୁ ବୁକ୍ ନେଇକି।
କଥା ବି ଟିକେ କହୁଛନ୍ତି ୟାର, କି ମଣିଷଟା କହିବୁ କୁହ।
ରାତି ସାରା ଇଏ ଶୋଇନାହାନ୍ତି ବିଲକୁଲ ବି। ମୁଁ ବି କାଲି ରାତି 2ଟା ବେଳେ ହିଁ ଶୋଇନି, ସେ ଯାତେ ମୁଁ ବି ଶୋଇନାହିଁ, କାହିଁକିନା ଘର ଏମିତିକା ହଉଛି, ଇଏ ପାଟି ଏତେ ଯୋଉ ନାହାଳୁଥିଲେ, ତ ସେଇଥିପାଇଁ। ଆଉ ଦେଖ ହିରା ହେଇଯାଇଛି ରେ, କିସ ହେଇଗଲା ରେ ୟାଙ୍କୁ?
तू कब आई?
ମୁଁ ଏବେ ଆସିନି।
ठीक है।
ହଁ, ଠିକ ଅଛି।
ନା, ତା ଦେହ ବହୁତ ଖରାପ ହେଇଥିଲା, ସିଏ ବହୁତ ବହୁତ ବିମାର।
ହୁଁ, ଠିକ ଅଛି, ଠିକ ଅଛି। ତମେ କେନ୍ତା ଅଛ?
ତୁମେ ଆଉ ପଚାରୁଛନି କି? ଚାଲ।
ଖାଇଛ କିସ?
ଖାଇବ କିଛି?
ଭୋକ ଲାଗୁଛି?
ଜୁସ୍ ପିଇବ? ଆଣିଦେମି।
କିଛି ଖାଇବନି, ଖାଇ।
ଖାଇନାହାନ୍ତି ସେ। ଟିକେ ମାମୁଁ ଯାହା କିଛି ଗୋଟେ ଖୁଆଇ ଦେଇକି ଯାଇଛନ୍ତି।
शीशा ना ना, फिर भी तक करियो। हाँ, मैंने खाना खा लिया। हाँ, वो भी मेरे पास ही है। ସନା ଖାଇବା ଖାଇ ନେଇଛି। ତମେ ଏମିତିକା କେନେ ହଉଛ ଖାଲି ଖାଲି?
पूरा बॉडी दर्द हो रहा है।
ପୁରା ହଁ, ଠିକ ହେଇଯିବ।
କିଛି କଥା ନାହିଁ। ଏ ଯୋଉ ମାମୁଁ ଆସୁଛନ୍ତି ନା ମାମି?
ଠିକ ହେଇଯିବ।
ତୁମେ ମନ ଦୁଃଖ କରନି। ତୁମେ, ମୁଁ ତ ସେଇଟାରେ କହୁଛି ଯେ କଥା ହୁଅ। ତୁମେ ଏତେ ମେଞ୍ଚେ କଥା ହଉଥିଲନି, ତୁମେ ତାର ପ୍ରିୟା କାହିଁ ନା କଥା ହଉଛ? କଥା ହବ ଟିକେ ନା।
କିଛି କାନ୍ଦନି, କାନ୍ଦନି।
କାନ୍ଦିବନି, କିଛି କରିବନି। ତୁମେ ଦେହଟା କିସ କଲନି ଦେଖ ନା, ପୁରା ପୁରା ସିଙ୍ଗଲ ପିସ୍ ହେଇଗଲନି।
ଲେଗ ପିସ୍ ଦେଖାଯାଉଛି ତମର। ଭଲ ହେଇଯିବ, ଠିକ ହେଇଯିବ, ଜଲ୍ଦି ଠିକ ହେଇଯିବ।
କାନ୍ଦନି, ଏମିତି କାନ୍ଦିଲେ ଥୋଡି ହବ ମାମି। ଆମର ତ ଅଛି ତୁମ ପାଇଁ ସବୁବେଳେ, ଯେତେ ଯାହା ଅଛି, କିଛି ହବନି।
ଆଉ ଟେନସନ ନବନି ସୋନା, ସୋନା ସେଠି ଅଛି।
ହଉ ଛାଡ ତୁମ।
ଖାଇବ? କିଛି ଖାଇବ?
ସିଏ ଖାଇବ, ବନେଇକି ଦବ?
ନା।
ଦବ, ବନେଇବ, ବନେଇବ।
ନା, ତମେ ରେଷ୍ଟ କରିବ।
ସେ ବିରିୟାନୀ ଖାଇବ କହୁଥିଲା, ବନେଇବ? କିଛି ବନେଇବ? ଅବସ୍ଥା ଯାହା ଅଛି, ଦେହର ଯାହା ଅଛି, ବନେଇବ ଯେ ବିରିୟାନୀ।
ସୁଶିରି ଜାଳି।
ତୁମକୁ ଉଠେଇକି ନେଇକି ଯାଇତେ ହବ ମତେ। ଆଉ ଯେତେବେଳେ ତୁମକୁ ଆସିବ ପାୱାର, କାହାରିକି ଛାଡୁଛନି, ଏ ବାଡକୁ ସେ ବାଡକୁ ଫାମ୍ପଡି ଦଉଛ।
ଠିକ ହେଇଯିବ।
ନା ସତ ୟା, ତାଙ୍କ ଦେହ ଦେଖ, କିଛି ନାହିଁ। ଆଉ ସକାଳ ହେଇ ଏ ମାମି, କାନ୍ଦନି।
କାନ୍ଦନି।
କାନ୍ଦନି, କାନ୍ଦନି, ସବୁ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
କିଛି ହେଇନାହିଁ, କିଛି ହେଇନାହିଁ। ପ୍ରିୟା, ବେଶୀ ସମୟ ରହନି।
ଯାଉଛି, ଯାও अब ଫେରେଗା ନାହିଁ।
ନାଇଁ ନାଇଁ, ଆସୁ, କିଛି କଥା ନାହିଁ, ଆମର ପଇସା ଏଇଠି, কোনো ଟେନସନ ନାହିଁ, ତୁ ଯା।
ତମେ ଶୋଇବ, ଚାଲ, ମୁଁ ବଇଛି ଏଠି ଟିକେ। ରାତି ସାରା ଶୋଇନ। ଇଏ ତ ଠିକ ଅଛି।
ତୁ ରହିବୁ ଏଠି।
ତ ଇଏ ଠିକ ଅଛନ୍ତି ନା ଏବେ?
ତୁମ ମୁଣ୍ଡ କାମ କରୁଛି?
ସୋନା, ମୁଁ ଅଛି ଏବେ।
ନା, କେହି ରୁହନି, ମୁଁ ଅଛି। ମାମୁଁ ଆସିଯିବେ, ତାହେଲେ ପଳେଇବା। ଯାଉ ଯାଉ ଯାଉ, ଚଲୋ।
ଚାଲ ସୁନୁ। ହଉ, ଧ୍ୟାନ ରଖିଥିବ ୟାଙ୍କ, ଠିକ ଅଛି? ज़्यादा टेंशन। ଚାଲ। ତ ମାମୁଁ ମାଇଟା କାନ୍ଦୁଛି ଗୋଟେ। तो सुनो, गरम करूँ या ऐसे ही ठंडा खाएगी? ऐसे खाएगी। तो चलो, सोना को पास्ता दूँ, କେନ ନା ସେ କିଛି ଖାଇ ନାହିଁ, थोड़ा सा ଖୋଇଥିଲି। चल तू बना।
ତ ଆମର ବର୍ତ୍ତମାନ ଖିଆ ଦିଆ ହବ। ଆଉ ଆମେ କ'ଣ ଖାଉଛୁ ଆପଣମାନେ ଦେଖନ୍ତୁ। ପ୍ରିୟା ଖାଉଛନ୍ତି ମ୍ୟାଡ଼ାମ ଭାଇ ପାସ୍ତା। ଆଉ ଆମର ଦେଖ, ଏଇଟା କିସ ପ୍ରିୟା?
ଦଲିଆ ପତଳି ପତଳି।
ମୁଁ ଭାବିନି ଗାଈ ପାଇଁ ତୁମେ ଦେଲ ମାଡ଼େ। ମୁଁ କିସ ଗୋରୁ ସବୁଦିନ ଯେ କୁନାହାଣ୍ଡି।
ତମେ ଗୋରୁ ହେଇଛ ପରେ ତମକୁ
କାଲି ତୁମେ କିସ ଖାଇଲ? ମୁଢ଼ି ଖାଇଲ ଭାଇ, ସେନ ଇଏ ଖାଇଲ, ଆଉ ମୁଁ କିସ ଖାଇନି? ସୁପ୍। ଆଜି ମୋତେ ମିଳିଛି ମାନେ କୁନାହାଣ୍ଡି। ଆଉ ମୁଁ ଆଉ କିସ କରିମି କୁହ? ମୋ ଭାଗ୍ୟ ତ ଖରାପ ହେଇଯାଇଛି, ମୁଁ କିସ କରିମି? ୟାଠୁ ଭଲ ଭାଇ ମୁଁ ମୋଟା ରୁହେ, ୟାଠୁ ଭଲ ମୁଁ ମୋଟା ହେଇ ରୁହେ।
ମୁଁ ତାର ତାଙ୍କର ସୁଗର ବି ଅଛି।
ଘୋଡ଼ା ଅଣ୍ଡାଟା ଅଛି ମୋର ସୁଗର।
ସେଥିପାଇଁ ଦେଇ ହଉନି, ਪਰ ତାଙ୍କୁ କିଏ କହିବ? ଫିର ବି ୟାକୁ ସବୁ ହେଲ୍ଦି ହେଲ୍ଦି। ସିଏ ଏବେ କହୁଛନ୍ତି ମୁଁ ଗାଈ ଭଳିଆ ଅଛି, ଗାଈ କୁଣ୍ଢାଣ୍ଡି ଖାଉଛି। ମୁଁ କହିଲି ତୁମେ ବକରି ଭଳିଆ ହେଇଯିବ, ଖାଇନିଅ।